ପିଲାମାନେ, ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର। ତ ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଜି ରଖିଛ ସବଜେକ୍ଟ ବା ଓଡ଼ିଆ ଇଲେକ୍ଟିଭ୍ ନେଇଛ, ତ ବେସିକାଲି ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ଯଦି ଅନ୍ୟାନ୍ୟ ୟୁନିଭର୍ସିଟି ଦେଖୁଛ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ତ ପିଲାମାନେ, ତୁମମାନଙ୍କର ଏକ୍ଜାମଟା ଆଜି। ତ ଭିଡ଼ିଓଟି ମୁଁ ଲେଟ୍ରେ ଅପଲୋଡ଼ କଲି, ତଥାପି ମଧ୍ୟ ପିଲାମାନେ, ଆଉ ଯେତେ ବି ଘଣ୍ଟା ଅଛି, 2 ଘଣ୍ଟା ଅଛି କିମ୍ବା 3 ଘଣ୍ଟା ଅଛି, ତ ଏଠାରେ ଯେତେ ବି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଇଛି, ତୁମକୁ ଯେତେ ମାତ୍ରାରେ ହେବ ପ୍ରାକ୍ଟିସ୍ କରିବାର ଅଛି, କାହିଁକିନା ଏଥିରୁ ହିଁ ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ। 100% ଗ୍ୟାରେଣ୍ଟି ଦେଇକି କହିବି। ତ ଦେଖ ପିଲାମାନେ, ଆଉ ବେଶୀ କିଛି ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ମୁଁ ତୁମକୁ କ୍ୱେଶ୍ଚନ୍ ମାନେ ଜଣାଇ ଦେଉଛି। ତ ଦେଖ, +3 one semester Odia G one selective ତୁମଙ୍କର 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ହେଲା। ଏଠାରେ ମଧ୍ୟ ଦେଖିପାରୁଛ, ଓଡ଼ିଆ ଜି ୱାନ୍ ସେମିଷ୍ଟାର 2024, ରାଜେନ୍ଦ୍ର ୟୁନିଭର୍ସିଟି, ଦେଖିପାରୁଛ 15 ମାର୍କ। ତ ଫାଷ୍ଟ ତୁମମାନଙ୍କ ୟୁନିଟ୍ ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ବନିପାରିବ ପିଲାମାନେ, ଗଣମାଧ୍ୟମର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଆଲୋଚନା କର। ଏଇଟା ଗୋଟେ ମୋଷ୍ଟଲି 15 ମାର୍କିଆ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ବନିପାରିବ, ହେଲା। ତାପରେ ପିଲାମାନେ, ତୁମମାନଙ୍କର ଏଇ କ୍ୱେଶ୍ଚନଟା ଅନ୍ୟ ହିସାବରେ ଆସିପାରେ ନା, ଗଣମାଧ୍ୟମର ପ୍ରକାରଭେଦ ଦର୍ଶାଇ ଏହାର ଉପଯୋଗିତା ସମ୍ପର୍କରେ ଆଲୋକପାତ କର। ଏଇ କ୍ୱେଶ୍ଚନ୍ ମଧ୍ୟ ବନିପାରିବ ପିଲାମାନେ, ହେଲା। ବଟ୍ ଏଇ ଦୁଇଟିରୁ କ୍ୱେଶ୍ଚନଟା ଆସିବ, ହେଲା। ତାପରେ ପିଲାମାନେ, ନେକ୍ସଟ ତୁମମାନଙ୍କ ବିଜ୍ଞାପନ ଚାପ୍ଟରରୁ ଆସିବ, ହେଲା। ତ ବିଜ୍ଞାପନ କ'ଣ, ବିଜ୍ଞାପନର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଲେଖ। ଏଇ କ୍ୱେଶ୍ଚନ୍ ଆସିବ। ନତୁବା ଏଇ କ୍ୱେଶ୍ଚନଟା ବିଜ୍ଞାପନ କାହିଁକି କରାଯାଏ ପିଲାମାନେ, କାହିଁକି କରାଯାଏ, ବିସ୍ତୃତ ଆଲୋଚନା କର। ଯେଉଁ ଆଡ଼ଭର୍ଟାଇଜମେଣ୍ଟ କ'ଣ ପାଇଁ କରାଯାଇଥାଏ ପିଲାମାନେ, ସେଇଟା ଆଲୋଚନା କରିବ। ତ ଯେତେ ବି କହୁଛି, ଏଥିରୁ ହିଁ କ୍ୱେଶ୍ଚନଟା ସିଓର ଆସିବ ପିଲାମାନେ, ପଡ଼ିବ ହିଁ ପଡ଼ିବ। ତାପରେ ଦେଖ ପିଲାମାନେ, ଏଇ ବିଜ୍ଞାପନଟା ଅନ୍ୟ ହିସାବରେ ମଧ୍ୟ ଆସିପାରେ ନା, ବିଜ୍ଞାପନର ସଂଜ୍ଞା ଦେଇ ବିବିଧ ପ୍ରକାର ବିଜ୍ଞାପନର ସମ୍ପର୍କରେ ଆଲୋଚନା କର। ବିବିଧ ପ୍ରକାର ବିଜ୍ଞାପନ ବୋଲେ କ'ଣ? ବିଭିନ୍ନ ପ୍ରକାର ବିଜ୍ଞାପନର ପ୍ରକାର ଭେଦ, ଯେଉଁ ବିଭିନ୍ନ ପ୍ରକାର ବିଜ୍ଞାପନ ଗୁଡ଼ାକ ରହିଅଛି, ତ ତାର ପ୍ରକାର ଭେଦ ତୁମେ ଲେଖିବ, ହେଲା। ତାପରେ ତୁମମାନଙ୍କର ଥାର୍ଡ଼ ୟୁନିଟ୍, ତୁମମାନଙ୍କର ଯେଉଁ ସ୍ତମ୍ଭ ଲିଖନ ରହିଅଛି ପିଲାମାନେ, ସ୍ତମ୍ଭ ଲିଖନ କାହାକୁ କୁହାଯାଏ, ସ୍ତମ୍ଭ ଲିଖନର କଳାଗତ ପ୍ରକ୍ରିୟା ଆଲୋଚନା କର। ଏଇଟା ଆସିବ ତ ଆସିବ, ନତବା ତୁମମାନଙ୍କର ସ୍ତମ୍ଭ ରଚନା କ'ଣ, ଏହାର ସ୍ୱରୂପ ଓ ପ୍ରକାରଭେଦ ଦର୍ଶାଅ। ଡେଫିନେଟଲି ଆସିବ ଏଇ କ୍ୱେଶ୍ଚନ୍ ମଧ୍ୟରୁ। ନତବା ଏହାର ଅର୍ରେ ପିଲାମାନେ, ତୁମମାନଙ୍କର ଫିଚରର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଏଇଟା ଆସିବ, ହେଲା। ତାପରେ ଦେଖ ପିଲାମାନେ, ତୁମମାନଙ୍କର ୟୁନିଟ୍ ଫୋର୍। ତ ୟୁନିଟ୍ ଫୋର୍ରେ ତୁମମାନଙ୍କର ରହିଅଛି, ଦେଖ, ପତ୍ର ଲିଖନ ସମ୍ବନ୍ଧରେ ଯେଉଁ ରହିଅଛି, ପତ୍ର କାହାକୁ କୁହାଯାଏ ବା ପତ୍ର ଲିଖନ କାହାକୁ କୁହାଯାଏ ବା ପତ୍ର ଲିଖନ କହିଲେ କ'ଣ, ବିଭିନ୍ନ ପ୍ରକାର ପତ୍ର ସମ୍ବନ୍ଧରେ ଏକ ନିବନ୍ଧ ଲେଖ। ବିଭିନ୍ନ ପ୍ରକାର ତାର ଅର୍ଥ ବିଭିନ୍ନ ପ୍ରକାର ପତ୍ର ଲିଖନର ପ୍ରକାର ଭେଦ କୁହାଯାଇଛି, ହେଲା। କିମ୍ବା ଏଇ କ୍ୱେଶ୍ଚନଟା ଇଏ ହିସାବରେ ଆସିପାରିବ ନା, ପତ୍ର ଲିଖନର ସ୍ୱରୂପ, ପରିସର ଓ ବିଶେଷତ୍ୱ ସମ୍ପର୍କରେ ଆଲୋଚନା କର, କିମ୍ବା ପତ୍ର ଲିଖନର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଏମିତି ବି ଆସିପାରିବ ପିଲାମାନେ। ତ ଏଇଟା ଥିଲା ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଜି ୱାନ୍ ବା ଇଲେକ୍ଟିଭ୍ ୱାନ୍ ଓଡ଼ିଆର, ତ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟିର ସିଲେକ୍ଟିଭ୍ କ୍ୱେଶ୍ଚନ୍ ପିଲାମାନେ। ତ ଡେଫିନେଟଲି ଏ ଭିଡ଼ିଓଟି ଭଲ ଲାଗିଥିବ। ଯେତେ ମାତ୍ରାରେ ହେବ ଏଇ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଆଉ ଯେତେ ବି 3 ଘଣ୍ଟା ରହିଅଛି ପିଲାମାନେ, ଆଉ ଯେଉଁ 3 ଘଣ୍ଟା ରହିଅଛି, ଆଟଲିଷ୍ଟ ତୁମେ ଗୋଟିଏ ଘଣ୍ଟାରେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍କୁ ପଢ଼ିଲେ ତିନିଟି ଲଙ୍ଗ କ୍ୱେଶ୍ଚନ୍ ତୁମେ ପଢ଼ିପାରିବ। ବୁଝିପାରୁଛ ନା ନାହିଁ? ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ତୁମ ସାଙ୍ଗସାଥିମାନଙ୍କୁ ଜଲ୍ଦି ଜଲ୍ଦି ଫଟାଫଟ ସେୟାର କରିଦିଅ ପିଲାମାନେ। ଆଜିର ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ଏଥିରୁ ହିଁ କ୍ୱେଶ୍ଚନ୍ ଆସିବ, ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ଯେଉଁ ବାକି 2 ଘଣ୍ଟା କିମ୍ବା 3 ଘଣ୍ଟା ରହିଅଛି ପିଲାମାନେ, ତୁମେ ଏଇସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ହେଲା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye, bye bye.